ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୀବ୍ର ବୃଷ୍ଟିପାତ। ଆହୁରି 3 ଦିନ ଯାଏଁ ବର୍ଷା ଲାଗି ରହିବ। ଆଜି ଭାରୀ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ସତର୍କତା ଦେଇଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠାରେ 70ରୁ 200 ମିଲିମିଟର ଯାଏଁ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି 11 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ 11 ତାରିଖ ବେଳକୁ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ 13ରେ ଦାନା ବାନ୍ଧିପାରେ ଲଘୁଚାପ। ସମ୍ଭାବ୍ୟ ଦ୍ୱିତୀୟ ଲଘୁଚାପ ଯୋଗୁଁ 15 ତାରିଖ ଯାଏଁ ବର୍ଷା ହେବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କ'ଣ ଦେଖୁଛନ୍ତି ଆପଣ ସ୍ଥିତି ପ୍ରଫେସର ପଟ୍ଟନାୟକ? ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏବେ ଯେଉଁ ବର୍ଷା ଜାରି ରହିଛି, ଆହୁରି ବର୍ଷାର ପରିମାଣ ବଢ଼ିବ କି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଧୀରେ ଧୀରେ ସଂଗଠିତ ହେବାରେ ଲାଗିଛି, ତେଣୁ ଲାଗୁଛି ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯାଇପାରେ। ଆଉ ତା ପ୍ରଭାବରେ ବର୍ଷା କଣ୍ଟିନ୍ୟୁ ରହିବ, ବିକ୍ଷିପ୍ତ ବର୍ଷା ରହିବ, କିନ୍ତୁ ବେଶୀ ବର୍ଷା ଲାଗୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲା ମାନଙ୍କରେ ଆଜି ରହିପାରେ। ଆଉ ତା ସହିତ ବି ବଜ୍ରପାତର ବି ଆଶଙ୍କା ରହୁଛି ସେଇ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର। ଆଉ ଉତ୍ତର ଓଡ଼ିଶାରେ ସେମିତି ବଜ୍ରପାତର ସମ୍ଭାବନା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଅନୁଗୁଳ, କଟକ, ଖୋର୍ଦ୍ଧା, କେଉଁଝର ଏଇସବୁ ଅଞ୍ଚଳରେ ରହିପାରେ ଆଜି ବର୍ଷା, ବଜ୍ରପାତ। ଗୋଟେ କୋହଲା ପାଗ ରହିବ ଆଉ ଟିକେ କ୍ଲାଉଡି କଣ୍ଡିସନ ରହିବ। ଆଉ ତାପରେ ପୁଣି ବର୍ଷାର ପ୍ରଭାବ ଟିକେ 7 ତାରିଖ ପରେ କମିବ, ପୁଣି ତାପରେ ନେକ୍ସଟ ସିଷ୍ଟମ, ଫଲୋଅପ୍ ସିଷ୍ଟମ ରହିବ।
ପ୍ରଫେସର ପଟ୍ଟନାୟକ, ଏଇ ଲଘୁଚାପର ପ୍ରଭାବ କେବେ ଯାଏଁ ରହିବ?
ଏ ଲଘୁଚାପର ପ୍ରଭାବ ମତେ ଲାଗୁଛି ନେକ୍ସଟ 48 ଘଣ୍ଟା, 7 ତାରିଖ ପର୍ଯ୍ୟନ୍ତ ରହିବ। ପଶ୍ଚିମ ଓଡ଼ିଶା ଟିକେ ଅଧିକା ବର୍ଷା ପାଇପାରେ, କାରଣ ଲଘୁଚାପ ଯେତେବେଳେ ସଂଗଠିତ ହେଇକି ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀୟ ଭାରତ ଆଡକୁ ଅଗ୍ରସର ହବ, ପଶ୍ଚିମ ଓଡ଼ିଶା ଟିକେ ଅଧିକା ବର୍ଷା ପାଇପାରେ। ଆଉ ତାପରେ ବି ଫଲୋଅପ୍ ସିଷ୍ଟମ ଅଛି। ଓଭରଅଲ ଓଡ଼ିଶା ଗୋଟେ ବିକ୍ଷିପ୍ତ ବର୍ଷା ନେକ୍ସଟ 48 ଘଣ୍ଟା ଏଇ ଲଘୁଚାପ ଯୋଗୁଁ ପାଇବ।
ପ୍ରଫେସର ପଟ୍ଟନାୟକ, ପରବର୍ତ୍ତୀ ସିଷ୍ଟମ କଥା ଯୋଉ ଆପଣ କହୁଛନ୍ତି, ଯାହା 7 ତାରିଖ ପରେ ପୁଣି ଥରେ 11 ତାରିଖ ବେଳକୁ ସୃଷ୍ଟି ହୋଇପାରେ, ତାର ପ୍ରଭାବରେ ବି ଏଇଭଳି ଭାବରେ ବର୍ଷା ଜାରି ରହିବ କି?
ଆଜ୍ଞା, ଆହୁରି ଲାଗୁଛି ତିନିଟା ସିଷ୍ଟମ ରହିବ। ଆଉ ଏଇ ସିଷ୍ଟମ ଯେତେବେଳେ 7 ତାରିଖ ଆଡେ କେନ୍ଦ୍ରୀୟ ଭାରତ ଆଡେ ଅଗ୍ରସର ହେଇଯିବ, ତାପରେ ପୁଣି 9 ତାରିଖରୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ଆଉ ସେ ସଂଗଠିତ ହେଇକି ଲଘୁଚାପ କ୍ଷେତ୍ରରେ ମତେ ଲାଗୁଛି 13 ସୁଦ୍ଧା ହେଇଯାଇପାରେ। ଆଉ ତାର ପ୍ରଭାବ ବି 15, 16 ପର୍ଯ୍ୟନ୍ତ ରହିବ। ତାପରେ ବି ସିଷ୍ଟମ ରହିବ, ଆଉ ସେପ୍ଟେମ୍ବର ଶେଷ ସପ୍ତାହରେ ବି ସିଷ୍ଟମ ରହିବ। ତେଣୁ ଓଡ଼ିଶା ପାଇଁ ଗୋଟେ ବର୍ଷା ଅନୁକୂଳ ପରିବେଶ ଅଛି। ମେଜର ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିପାରେ, କିନ୍ତୁ ସ୍ଥାନେ ସ୍ଥାନେ ହେଭି ରେନଫଲ ବି ରହିପାରେ।
ପ୍ରଫେସର ପଟ୍ଟନାୟକ, ଇଏ ଏଥର ମୌସୁମୀରେ ଯୋଉ ନିଅଣ୍ଟିଆ ବର୍ଷା ରହିଛି, ତାକୁ ଭରଣା କରିବ କି ଲଘୁଚାପ ବର୍ଷା? ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଏବଂ ବ୍ୟାକ୍ ଟୁ ବ୍ୟାକ୍ ବର୍ଷା, ଆପଣଙ୍କୁ ଲାଗୁଛି ତାକୁ ଭରଣା କରିପାରିବ?
ମତେ ଲାଗୁଛି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆମକୁ ଅଲମୋଷ୍ଟ ଚାରିଟା ସିଷ୍ଟମ ମିଳିଯାଉଛି। ଗୋଟେ ବିକ୍ଷିପ୍ତ ବର୍ଷା ଆଉ ଗୋଟେ କଣ୍ଟିନ୍ୟୁଅସ ବର୍ଷା ରହିବ, ସ୍ଥାନେ ସ୍ଥାନେ ହେଭି ରେନଫଲ ବି ରହିବ। ସେଇ ପ୍ରଭାବରେ ମତେ ଲାଗୁଛି ଆମେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଗୋଟେ ନର୍ମାଲ ଅବସ୍ଥାରେ ଆସିଯିବା। ଆମ ସହିତ ବି କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଆଉ ପୂର୍ବ ଭାରତର ରାଜ୍ୟମାନେ, ଯେମିତି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଏମାନେ ବି ବର୍ଷା ପାଇବେ। ସେଠି ଅବଶ୍ୟ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଓଡ଼ିଶାରେ ନର୍ମାଲ ଆସିଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ ରାଜ୍ୟରେ ଯାହା ବୃଷ୍ଟିପାତ ଲାଗି ରହିଛି, ଆଗକୁ 3 ଦିନ ଆହୁରି ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ। ଆହୁରି 48 ଘଣ୍ଟା ଯାଏଁ ପ୍ରବଳ ବର୍ଷାର ଯାହା ଅନୁମାନ କରାଯାଉଛି ଲଘୁଚାପ ପ୍ରଭାବରେ। ତେବେ ସର୍ବାଧିକ ବର୍ଷା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ହେବ। ତା ସହିତ ସମଗ୍ର ରାଜ୍ୟରେ ବର୍ଷାର ବିସ୍ତୃତି ଜାରି ରହିବ।